ଦିନକୁ ଦିନ ବଢୁଛି ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟଙ୍କ ଅଡୁଆ। ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। ଏଥିପାଇଁ ବ୍ଲକରେ କଲମ ଛାଡ଼ ଆନ୍ଦୋଳନ କରିଥିଲେ ବ୍ଲକ କର୍ମଚାରୀ। ଆଉ ତା କିଛି ଦିନ ପରେ ପୁଣି ସାମ୍ବାଦିକଙ୍କୁ ସୋସିଆଲ ମିଡିଆରେ ଲାଇଭ୍ ଆସି ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ଲାଇଭ୍ ଆସି ସାମ୍ବାଦିକଙ୍କୁ ଚାରେଣି ଆଠେଣି ରୋଜଗାର କରି ତାଙ୍କ ଭିଡ଼ିଓ ଦେଖାଇ ଚାଉଳ କିଣୁଛନ୍ତି ବୋଲି କହିବା ପଡ଼ିଲା ମହଙ୍ଗା। ଅନ୍ୟପଟେ ଟାଙ୍ଗୀ ଚୌଦ୍ୱାରର ସାମ୍ବାଦିକ ଭାଇମାନେ ମିଶି ଏକ ଏଫଆଇଆର ରୁଜୁ କରିଛନ୍ତି ଅରିନ୍ଦମ ରାୟଙ୍କ ନାଁରେ, ଯାହା ଆପଣମାନେ ଦେଖିପାରୁଛନ୍ତି। ପୁଣି ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି କି ଚାରେଣି ଆଠେଣି ବଳିଛି ନେଇଯାଅ ଏବଂ ଚାଉଳ ବଳିଛି ନେଇଯାଅ ବୋଲି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଅରିନ୍ଦମ ରାୟଙ୍କ କୁଶପୁତ୍ତଳିକା ମଧ୍ୟ ଜଳାଯାଉଛି, ଯାହା ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ସେଥିପାଇଁ ତ କହି ରଖୁଛୁ କି ଦିନକୁ ଦିନ ଅରିନ୍ଦମ ରାୟଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଯେତେବେଳେ ପୁଣି ଟାଙ୍ଗୀ ବ୍ଲକ ଅରିନ୍ଦମ ଆସିଥିଲେ, ସେତେବେଳେ ପ୍ରତିବାଦ କରିଥିଲେ କିଛି ସାମ୍ବାଦିକ। କିନ୍ତୁ ପ୍ରଶ୍ନ ଉଠୁଛି, ନେତା ମନ୍ତ୍ରୀ ଭୁଲ କଲେ ସାମ୍ବାଦିକଙ୍କ ପ୍ରଶ୍ନ ପଚାରିବାର ଅଧିକାର ନାହିଁ କି? ଯଦି ଅଛି, ତାହେଲେ ହଠାତ୍ ଅରିନ୍ଦମଙ୍କର ଏଭଳି ସୋସିଆଲ ମିଡିଆରେ ପ୍ରତିକ୍ରିୟା ସାମ୍ବାଦିକ ସମାଜ ପାଇଁ ଆଙ୍ଗୁଠି ଉଠାଇ ଦେଇଛି। ଯେଉଁ ସାମ୍ବାଦିକ ନେତା ମନ୍ତ୍ରୀଙ୍କ ଭଲ କାମକୁ ପ୍ରଚାର ପ୍ରସାର କରେ, ସେଇ ସାମ୍ବାଦିକ ଯଦି ଦୋଷ ଦୁର୍ବଳ ଦେଖିଲା, ତାହେଲେ ଭଲ ସାମ୍ବାଦିକ ନୁହେଁ ବୋଲି ଆଜି ଅରିନ୍ଦମଙ୍କ ଭିଡ଼ିଓରୁ ଜଣା ପଡ଼ିଯାଉଛି। ଅନ୍ୟପଟେ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ସରକାରୀ ଅଫିସରେ ପଶି ଦାଦାଗିରି କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।